ଶଙ୍କର୍ଷଣ ପ୍ରୋଜେକ୍ଟ ହାଇସ୍କୁଲର ୬୦ ଲକ୍ଷ ଟଙ୍କା ଅଟକଳରେ ନୂତନ ଭିତ୍ତିଭୂମିର ନୁଖାପଡା ପଞ୍ଚାୟତରେ ଶୁଭ ଶିଳାନ୍ୟାସ। ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକର ନୁଖାପଡା ପଞ୍ଚାୟତର ପତଣ୍ଡାଠାରେ ଶଙ୍କର୍ଷଣ ପ୍ରୋଜେକ୍ଟ ହାଇସ୍କୁଲର ୬୦ ଲକ୍ଷ ଟଙ୍କା ମଞ୍ଜୁରୀରେ ନୂତନ ଭିତ୍ତିଭୂମିର ଶୁଭ ଶିଳାନ୍ୟାସ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ବ୍ଲକ ଅଧ୍ୟକ୍ଷ ଶ୍ରୀ କିଶୋର ମିଶ୍ର, ସ୍ଥାନୀୟ ସରପଞ୍ଚ ଶ୍ରୀ ଭୀମସେନ ଗଡ଼ପଲା, ସମିତି ସଭ୍ୟ ଶ୍ରୀ ସରୋଜ ବେହେରା, ବିଦ୍ୟାଳୟ କମିଟି, ବିଭିନ୍ନ ଗ୍ରାମର ସଭାପତି, ଯୁବକ ସଂଘ, ମହିଳା ସଂଘର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ଏହି ଉପଲକ୍ଷେ ଏକ ସଭାରେ ଶିକ୍ଷାବିତ୍ ଶ୍ରୀ ଧନେଶ୍ୱର ନନ୍ଦଙ୍କ ପରିଚାଳନାରେ ଦେବୀପ୍ରସାଦ ମିଶ୍ର, ଶ୍ରୀ ମହତାବ ଅଭିଭାଷଣ ରଖି ଶିକ୍ଷା ବ୍ୟବସ୍ଥାରେ ମାଧ୍ୟମିକ ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ କଥା ଉଲ୍ଲେଖ କରିଥିଲେ। ଏହି ନୂତନ ଭିତ୍ତିଭୂମି ଯୋଜନାରେ କମ୍ପ୍ୟୁଟର ଲ୍ୟାବ୍, ଲାଇବ୍ରେରୀ, ହସ୍ତ ଓ ଚିତ୍ରକଳା ପ୍ରକୋଷ୍ଠ, ବିଜ୍ଞାନଗାର, ନୂତନ ଶ୍ରେଣୀକକ୍ଷରେ ୬୦ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବ ବୋଲି ବିଧାୟକ ଦେବୀପ୍ରସାଦ ମିଶ୍ର କହିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଦାସ ବିବରଣୀ ଉପସ୍ଥାପନା କରିଥିଲେ। ସର୍ବଶ୍ରୀ ଦିଲ୍ଲୀପ ପଣ୍ଡା, ଯୁବ ସଂଘ ସଭାପତି ଶ୍ରୀ ସମୀର ଭୋଳ, ନୀଳକଣ୍ଠପୁର ସଭାପତି ଶ୍ରୀ ବାଳକୃଷ୍ଣ ଦାସ, ସ୍କୁଲ କମିଟି ସଭାପତି ଶ୍ରୀ ଅଭିମନ୍ୟୁ ଭୋଳ, ଶ୍ରୀ ସରୋଜ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଏକ ଚିତ୍ତାକର୍ଷକ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଅଞ୍ଚଳବାସୀ ଉଦ୍ଦୀପନା ଉତ୍ସାହ ଭିତରେ ସ୍ୱାଗତ କରିଥିଲେ। ଅଭିଭାବକମାନେ ଉପସ୍ଥିତ ଥିଲେ।
ପୁଣ୍ୟ ପ୍ରେମ ଭରେ ସୁଖ ସପନ, ଧନ୍ୟ ହୋଇଗଲା ଆମ ଜୀବନ, ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରି ଚଉଦିଗ, ନୂପୁର ପରେ ପାଦେ ଛମ ଛମ ନୂପୁର, ସ୍ୱାଗତମ୍ ସ୍ୱାଗତମ୍।